ସୁସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୁଲେଇ ନେଇଯିବି ଆଜି ଏମିତି ଏକ ଚା ଷ୍ଟଲ୍, ଯେଉଁଠାରେ ଅଦାରେ ହେଉଛି ଚା ଆଉ ସ୍ୱାଦିଷ୍ଟ ଚା। ଏହା ହେଉଛି ଭୁବନେଶ୍ୱରଠାରୁ 50ରୁ 55 କିଲୋମିଟର ରାମେଶ୍ୱର ଛକ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ରାମେଶ୍ୱର ଛକର ଡାହାଣ ପଟେ ବୁଲିଗଲେ ଇଏ ହେଉଛି ବଟ ଭାଇଙ୍କର ଟି ଷ୍ଟଲ୍। ବଡ଼ ଭାଇ ବଟ ଭାଇଙ୍କର ଟି ଷ୍ଟଲ୍ ସତ, କିନ୍ତୁ ତାଙ୍କର ଭାଲୁ ଭାଇ ସାନ ଭାଇଙ୍କର ପରିଚିତ। ଏଠି ଭାଲୁ ଚା କହିଲେ ସବୁ ଜାଣନ୍ତି। ହେଲେ ୟାଙ୍କ ଚା କରିବା ଟିକେ ନିଆରା, ସେଥିପାଇଁ ଚାଟା ଟେଷ୍ଟ। ଏଠି ବହୁତ ଲୋକ ଭିଡ଼ ହୋଇଥାନ୍ତି। ସକାଳଠୁ ରାତି ପର୍ଯ୍ୟନ୍ତ ସବୁବେଳେ ଦେଖିବେ ଲୋକଙ୍କର ଭିଡ଼। କିନ୍ତୁ କୋଭିଡ଼ କଟକଣା ପାଇଁ ଏଠି ଭିଡ଼ କମିଛି, କିନ୍ତୁ ବଢ଼ିଆ ଚା। ଚାଲନ୍ତୁ ବୁଲିଯିବା ବଟ ଭାଇଙ୍କ ଟି ଷ୍ଟଲ୍, ରାମେଶ୍ୱର ଛକ।
ଏଇଠି ନେଇଗଲେ, ଏଇଠି ଏତିକି ନେଇଗଲେ ପରା ମୁହଁ ଆସିବନି ହେଲା। ଚାଟା ଘାଣ୍ଟି ଦେଖିଲ।
ଅପେକ୍ଷା ତମର ଆସ।
ଚାଟା ଘାଣ୍ଟି ଦେଖିଲ।
ଅପେକ୍ଷା ତମର ଆସ।
ଏବେ ତମେ ଯାହା କରିବା କଥା କରିବ, ଯେମିତି କରିବା କଥା ତମ ହିସାବରେ। ବାସ୍, ଫୁଟୁ ଟିକେ। ଆକ୍ଚୁଆଲି ଚା କରିବାର ଷ୍ଟାଇଲ୍ କାହାର କେତେ ପ୍ରକାର, ଗୋଟେ ପ୍ରକାର ନୁହେଁ। ବାସ୍, ତାପରେ ଉପରୁ ଟେକି ପକେଇବ। ଉପରେ ସିଧା ମୋବାଇଲ ଏମିତି ସିଧା ସିଧା ତଳୁ ଦେଖ ନା, ଭିତରୁ ଦେଖ। ବାସ୍, ହଁ, ବାସ୍। ହଉ, ଟିକେ ଘାଣ୍ଟି ଦେଲେ, ଟିକେ ଭଲ ଟିକେ ଘାଣ୍ଟି ଦେ ଭଲ ଟିକେ। ବାସ୍, ହଉ, ଠିକ୍ ଅଛି। ତମେ କଣ ରାତି କରୁନା ତ କର ଭଲ କି। ଛାଡ଼। ତମେ କଣ ରାତି କରୁନା ତ କର ଭଲ କି। ଛାଣ ଦେଖ, ଛାଣ। ଆପଣ ନାଁ କ'ଣ ଭାଇ?
ପ୍ରଭାତ କୁମାର ମହାନ୍ତି।
କୋଉଠି ଆସୁଛନ୍ତି ଆପଣ?
ଭୁବନେଶ୍ୱରରୁ।
ଭୁବନେଶ୍ୱର।
ଆଜ୍ଞା।
ଏଠାରେ ଯୋଉ ଚା ମାନେ ପ୍ରଥମ ଥର ପିଉଛନ୍ତି ନା ଅନେକ ଥର ପିଇଲେଣି?
ନା, ବହୁତ ଥର ପିଉଛି।
ବହୁତ ଥର ପିଉଛନ୍ତି।
ଆଜ୍ଞା।
କ'ଣ ପାଇଁ ପିଉଛନ୍ତି ଚା? ଆଉ କୋଉ ଦୋକାନ ନାହିଁ?
ଭଲ ଲାଗେ। ଚା ଭଲ ଲାଗେ ଏଠି, ଟେଷ୍ଟିଂଟା ଭଲ ଅଛି।
ଟେଷ୍ଟି ମାନେ କ'ଣ ଟେଷ୍ଟ କେମିତି ଲାଗେ, କ'ଣ ଭଲ?
ଭଲ ଟେଷ୍ଟ ଅଛି, କ୍ୱାଲିଟି ଭଲ ଅଛି। ସବୁ ପ୍ରକାର ଚାକୁ ଚିନି, କ୍ଷୀର ଏସବୁ ଜିନିଷ ମିକ୍ସ ହେଲେ ଚାଟା ଭଲ ଲାଗେ।
ତେଣୁ ଭାଗ ମାପଟା ଭଲ ଅଛି, ଭଲ ଲାଗେ ତ ପ୍ରାୟ ଏଠି ଚା ପିଅନ୍ତି।
ଭଲ ଲାଗେ। ଆଜ୍ଞା। ହଁ।
କେତେ ଚା କପ୍ କେତେ ଆପଣ କେତେ କପ୍?
ମୋର ତ ଡେଲି ହାରାହାରି 10 କପ୍ 12 କପ୍ ଭଳିଆ হয়।
ଠିକ୍ ଅଛି। ନା, ଏଠି ଯେଉଁ ଆପଣ ପିଇ ଦେଇକି ହଁ, କେତେ ପଇସା ଗୋଟେ କପ୍?
ଆଜ୍ଞା। ଏଠି ତ 3-4 କପ୍ ପିଇଦିଏ, ଯେଉଁ ଘଣ୍ଟା 2 ଘଣ୍ଟା 2 ଘଣ୍ଟା ରହେ।
6 ଟଙ୍କା।
6 ଟଙ୍କା ଲେଖା ସବୁଠି, 6 ଟଙ୍କା।
ଆଜ୍ଞା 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 ଆଜ୍ଞା।
ଆଉ ଖାସ କରି ଚା ଟିକେ ଭଲ ଲାଗେ ନାଇଁ କି? କ'ଣ ଏଥିରେ ଅଦା ଫଦା ପଡ଼େ ନା ଖାଲି ଏମିତିକା ଆପଣ?
ହଁ, ଅଦା ପଡ଼େ, ଗୋଲମରିଚ ବି କେତେବେଳେ ପକାନ୍ତି।
ଆପଣ ଦେଖିଛନ୍ତି ଚା କଲାବେଳେ ଭାଇନା?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ଠିଆ ହୁଏ, ଚାହା ବନା ହୁଏ ବହୁତ ସମୟ।
ଆଚ୍ଛା, ହଉ, ଧନ୍ୟବାଦ।
ଆଜ୍ଞା।
ଆଚ୍ଛା ଭାଇ, ଆପଣ ନାଁ କ'ଣ?
ବିପିନ ବିହାରୀ ନାୟକ।
ଡାକ ନାଁ କ'ଣ?
ଆକ୍ଚୁଆଲି ଡାକନା ମୋର ବାପୁନି, ମୋତେ ଅଞ୍ଚଳ ଲୋକାଲ ଲୋକ ଡାକନ୍ତି ଭାଲୁ। ଆଉ ଆଜ୍ଞା ଆଜ୍ଞା
ଓ, ଭାଲୁ, ସ୍ନେହରେ ଭାଲୁ ଭାଇ ଡାକୁଛନ୍ତି ଆଉ ନାଇଁ କି? ଆଚ୍ଛା, ଏଠି ମୁଁ ବହୁତ ଥର ଦେଖିଛି ଏଠି ପ୍ରବଳ ଗାଡ଼ି, ବହୁତ କାର୍ ଜମା ହୁଏ ଯେ ବହୁତ ଗୋଟେ ବାଇକ୍ କାର ଯେତେବେଳେ ଦେଖ, ଏଇ ଯୋଉ ମଝି ଦୋକାନଟା, ମୁଁ ଦିନେ ଆସିଲି ଯେ ଆପଣଙ୍କୁ ଦେଖିଲି ଏଟା ଚାଟା ବ୍ୟବସ୍ଥା ଅଛି, ଚାର ଦୋକାନଟା।
ଆଜ୍ଞା ଆଜ୍ଞା। ନାଇଁ ଆଜ୍ଞା, ମୋର କିଛି ଚା ଦୋକାନ ପାଇଁ କିଛି ନାହିଁ, ମୋ ଭାଇର ସବୁ।
ହଉ, ଠିକ ଅଛି, ସେଇଟା କ'ଣ ଅଛି।
ମୋର ବଡ଼ ଭାଇ ହେଲେ ଗୁରୁ ବଟ ଭାଇ ଟି ଷ୍ଟଲ୍, ନାଁଟା ହେଲା ଭାଇଙ୍କର ବଟ।
ହଁ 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 ହଁ
ତାଙ୍କ ଯୋଗୁରୁ ମୁଁ ଉତ୍ତୀର୍ଣ୍ଣ, ଆଉ ମୁଁ ତାଙ୍କ ଯୋଗୁରୁ ହିଁ ଛକରେ କିଛି ଶିଖିଛି।
ହଁ ହଁ, ଠିକ ଅଛି। ବଟ ଭାଇଙ୍କର ଚା ଦୋକାନ। ଆଚ୍ଛା, ଏଠି କ'ଣ ଯୋଉ ଚାଟା ଟେଷ୍ଟ ଲାଗେ, ଏଠି ପ୍ରାୟ ବ୍ରହ୍ମପୁର ଲୋକ ତ ଭୁବନେଶ୍ୱର ଗଲେ ପିଅନ୍ତି, ଭୁବନେଶ୍ୱର ଏପଟେ ଆସିଲେ ବି ରୋଡ ପାସ୍ କରି ଏଠି ଚା ପିଅନ୍ତି।
ଆଜ୍ଞା ଆଜ୍ଞା।
କେମିତି କରନ୍ତି ଚାଟା ଟେଷ୍ଟ କ'ଣ ପ୍ରକାର?
ନାଇଁ ନାଇଁ, ବ୍ରହ୍ମପୁର ଆମର ଏଇଠୁ 120 କିଲୋମିଟର ଡିଷ୍ଟାନ୍ସ।
ହଁ ହଁ,
ଗାଡ଼ି ରନିଂ ଆସିଲା ପରେ କିଛି ଟିକେ ରଖିଲେ ଗାଡ଼ିଟା ଟିକେ ଇଏ ଗାଡ଼ିଟା ଟିକେ ରହିବ ସୁରକ୍ଷିତ, ଚକା ଫକା ଟିକେ ଦେଖା ଦେଖି କରିବେ, ଆଉ ଗାଡ଼ିଟା ଟିକେ ସ୍ମୁଥ୍ ରହିଲା ପରେ ଯିବେ, ଆଉ ଲୋକ ଟିକେ ଶାନ୍ତି ଚାଟା ଟିକେ ପିଇକି ଯିବେ।
ଚା ଟିକେ ପିଇକି ଦେଇକି ଯିବେ ଆଉ।
ଆଉ
ଆଚ୍ଛା, ଏ ଦୋକାନଟା କେତେବେଳେ ଖୋଲା ହେଉଛି?
ରାତି 4ଟାରୁ, ଭୋର 4ଟାରୁ।
4ଟା ପାଖାପାଖି ଭୋରୁ ଖୋଲା ହେଇଯାଉଛି ନାଇଁ କି? ହଁ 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 ହଁ। ଆଉ ଗ୍ରାହକମାନଙ୍କର ପ୍ରତି ଆପଣଙ୍କର କେମିତି ବ୍ୟବହାର ଭଲ ସବୁ ତ?
ଭଲ ଅଛି ଆଜ୍ଞା। ଆଉ ଆମର ଭଲ, ଆମକୁ ଗ୍ରାହକ ଭଲ ସମ୍ମାନ ଦେଉଛନ୍ତି।
ହଁ ହଁ, ଆଚ୍ଛା, ବାସ୍, ରେଗୁଲାର କଷ୍ଟମର ଅଛନ୍ତି?
ଅଛନ୍ତି ଆଜ୍ଞା।
ହଁ ହଁ। ଚାଟା କେମିତି କରୁଛନ୍ତି ଖାଲି ପ୍ରୋସେସଟା କହିଲେ?
ଚାଟା ଆଜ୍ଞା ଫାଷ୍ଟ ତ କ୍ଷୀର, ତାପରେ କ୍ଷୀର ଫୁଟିଲା ପରେ ଅଦା, ତାପରେ ଚିନି, ତାପରେ ଚା ପତି।
ଏଇଟା ତମର।
ଆଉ
ଆଚ୍ଛା, ଚା କରିବାର ଯେମିତି ଆମର ଚିକେନ କରିବା ବିଭିନ୍ନ ପ୍ରୋସେସ୍ ଅଛି, ଚା କରିବା ସେମିତି କାହାର ସବୁ ଷ୍ଟାଇଲ୍ ଅଲଗା, ଇଏ ଆପଣଙ୍କ ଷ୍ଟାଇଲ୍ ବି ଅଲଗା ପ୍ରକାର ନାଇଁ କି?
ଆଜ୍ଞା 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 ଆଜ୍ଞା।
ଆଚ୍ଛା, ହଉ, ଧନ୍ୟବାଦ। ଚାଟା ମୁହଁ ଦେଖିଲ, ପୁରା କ୍ଲୋଜ୍, ପୁରା କ୍ଲୋଜ୍, ପୁରା କ୍ଲୋଜ୍। ଉପରେ ଉପରୁ ଦେଖି ପକା ଯୋଉ ଉପରେ ସିଧା ମୋବାଇଲ ସିଧା ସିଧା ତଳୁ ଦେଖ, ନିଚକୁ ଦେଖ। ବାସ୍, ହଁ, ବାସ୍। ଏଟା ଗୋଟେ ଘାଣ୍ଟି ଦେଲେ ଟିକେ, ଭଲ ଟିକେ ଘାଣ୍ଟି ଦେ ଭଲ। ବାସ୍, ଓକେ, ଠିକ ଅଛି। ତମେ କରିବା ତ କରୁନା, କର କର ଭଲ। ଛାଣ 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 ଦେଖ, ଛାଣ। ଏଇଠୁ ନେଇଗଲେ, ଏଇଠୁ ଏତିକି ନେଇଗଲେ ପୁରା ମୁହଁ ଆସିବନି ହେଲା।